ସିଏ ଖାଲି 662, ଏଇ 391 ବାଲାକୁ ମିଶେଇକି ତାଙ୍କ ଭିତରେ ସେ ଗୋଲମାଲିଆ କରୁଛନ୍ତି। ଆଉ 662, 662।
ତାଙ୍କ ପାଇଁ ସଂଘରେ ବିଳମ୍ବ ହେଉଛି।
ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ତାଙ୍କ ପାଇଁ ହିଁ ବିଳମ୍ବ ହେଉଛି। ଏଇ ଆମର 662ର ଯେଉଁ ନେତା ଅଛନ୍ତି, ବିଭିନ୍ନ ସମୟରେ ଧମକ ଚମକ ଦେଉଛନ୍ତି ଆମର ଏଇ ବ୍ଲକ କ୍ରାଇଟେରିଆ କଲେଜ ଗୁଡ଼ାକୁ। ନାଇଁ, କାହିଁକି ନା ଆମେମାନେ ଇଣ୍ଟେରିୟର ନା, ଆମେ ସମସ୍ତେ ହେଉଛୁ ପଛୁଆ ଅଞ୍ଚଳର। ଏଇଠି ଭୁବନେଶ୍ୱର ଆସିଲେ ଇଏ କରିବେ ସେ, ଏଇଟା ସ୍ୱାଭାବିକ ସେ କରୁଛନ୍ତି। ସେଇଥିପାଇଁ ସେ ଏ ଅବସ୍ଥା ଆସୁଛି। ଏଇଠି ବି ଆଇଛି, ଏତିକି ସମସ୍ତେ ନିଜେ ନିଜେ ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ।
ଧମକ କାହିଁକି ଦଉଛନ୍ତି? ସଂଘ ତ ସଂଘ, ଲାଭ ହେଲେ ସମସ୍ତଙ୍କର।
ମୁଁ ଆପଣଙ୍କୁ କେତେ ଯେ ମେସେଜ ଦେଖେଇଦେବି, ଏଇଠି ବୁଲୁଛି, ବହୁତ ମେସେଜ ବୁଲୁଛି।
କଣ ଧମକ ଦଉଛନ୍ତି?
ଆଁ? ନାଇଁ, ଏଇଟା ଗୋଟେ ବିକୃତ, ଏଇଟା ଗୋଟେ ଇଏ, ଏଇ ପ୍ରକାର ଏଇଠି ଅଛି ନା ସବୁ, ତାମାନେ ଏଇ ପ୍ରକାର ସିଏ ଦେଉଛନ୍ତି। ତ ଦୁଃଖ ଲାଗୁଛି ଯେ ଏଇଠି ଯେଉଁ କହୁଛନ୍ତି, ଦେଖନ୍ତୁ, ଆପଣଙ୍କର 2014ରେ ଆମକୁ ଯେତେବେଳେ ଗ୍ରାଣ୍ଟିନେଟ୍ ଦେବା ପାଇଁ ଗୋଟେ ପ୍ରସ୍ତାବ ଦିଆଗଲା ଏବଂ ଡାଇରେକ୍ଟର ଗଙ୍ଗାଧର ମିଶ୍ର ତାକୁ ଗୋଟେ ପ୍ରପୋଜାଲ ଦେଲେ ଆମର ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଏଇ ନେତା ଯାଇକି ସେଇଠି ଷ୍ଟ୍ରାଇକ୍ରେ ବସିକି ଆମର ସେଇ ସମୟରେ ଡାଇରେକ୍ଟର ଗଙ୍ଗାଧର ମିଶ୍ରକୁ ପ୍ରେସର କରେଇକି ଏବଂ ମନ୍ତ୍ରୀ ଥିଲେ ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ଆମର ବୋଧହୁଏ ବଦ୍ରିନାରାୟଣ ପାତ୍ର।
ଲୋକ ହଇରାଣ ହେଉଛନ୍ତି ଏବେ ଗୋଲକ ବାବୁଙ୍କ ପାଇଁ। ଗୋଲକ ବାବୁଙ୍କ ପାଇଁ କେତେ ଲୋକ ଏଇନା ହଇରାଣ ହେଉଛନ୍ତି?
4677 କଲେଜ ବର୍ତ୍ତମାନ ହଇରାଣ ହେଉଛନ୍ତି, 4677। ଆମର ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବି ଅଛି, ସ୍ୱତନ୍ତ୍ର ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି ଅଛି। ସିଏ ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟରେ ରହିଛନ୍ତି ଏବଂ ଫାଇନାନ୍ସ ଦାୟିତ୍ୱରେ ଅଛନ୍ତି ବା ଆମର ଅର୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କ ପାଖରେ ଦାବି ରଖୁଛୁ ଏଇଥିପାଇଁ ଯେ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଆମର ଉଚ୍ଚଶିକ୍ଷା ବିଭାଗ ଆମର 391 ବ୍ଲକ କ୍ରାଇଟେରିଆ ପାଇଁ ଗୋଟେ ସ୍ୱତନ୍ତ୍ର ନୀତି ପ୍ରଣୟନ କରି ଆମର ଫାଇନାନ୍ସ ଡିପାର୍ଟମେଣ୍ଟକୁ ସେ ପ୍ରପୋଜାଲ ଦେଇଥିଲେ। ଯଦି ଫାଇନାନ୍ସ ଡିପାର୍ଟମେଣ୍ଟ କନକରେନ୍ସ, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆମର କନକରେନ୍ସ ହେଇଯାଇଥାନ୍ତା, ତାହେଲେ ଆମ ପାଇଁ ଗୋଟେ ଡାଇରେକ୍ଟ ପେମେଣ୍ଟ ବା ପ୍ରତ୍ୟକ୍ଷ ଅନୁଦାନର ବ୍ୟବସ୍ଥା ହେଇପାରିଥାନ୍ତା। ତ ଯେହେତୁ ଗତ ସରକାର ସମୟରେ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ଆମର ସେଇ ଫାଇଲଟାକୁ ଫେରେଇ ଦେଲା ସୁପ୍ରିମକୋର୍ଟର ଆଳ ଦେଖିକି, ତ ଆଜି ସେଇଥିପାଇଁ ଆମେ ମର୍ମାହତ ଆଉ ଦୁଃଖିତ। ତ ଆଜିର ଏଇ ସରକାର ପାଖରେ, ଆଜିର ଏଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଏଇ ଦାବି ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେଇ ଉଚ୍ଚଶିକ୍ଷା ବିଭାଗ ଦେଇଥିବା ବା ପ୍ରସ୍ତୁତି କରି ପଠାଇଥିବା ଫାଇଲଟାକୁ ପୁଣି ଥରେ ପୁନର୍ବିଚାର କରାଯାଇ ଆମକୁ ଅର୍ଥ ମଞ୍ଜୁରୀ କରାଯାଉ, ଯାହାକି ଆମର ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁ ବ୍ଲକ ମାନଙ୍କରେ ଆମେ ବ୍ଲକର ଫାଷ୍ଟ, ସେକେଣ୍ଡ +2 କଲେଜ, ପ୍ରଥମ ଡିଗ୍ରୀ କଲେଜ ଏବଂ ରେଭିନ୍ୟୁ ସବ୍ ଡିଭିଜନର ପ୍ରଥମ ଓମେନ୍ସ କଲେଜ ତଥା ଅର୍ବାନ ଅଞ୍ଚଳ ପାଇଁ 50,000 ଗୋଟେ +2 କଲେଜ, ଲକ୍ଷରେ ଗୋଟେ ଡିଗ୍ରୀ କଲେଜ, ଯେଉଁମାନଙ୍କର ଯେଉଁ ବ୍ଲକରେ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ, ସେଇମାନଙ୍କର ସେଇ ଅଞ୍ଚଳର ମୁଖ୍ୟତଃ ଆମର ଶିକ୍ଷା ବ୍ୟବସ୍ଥାରେ ଗୋଟେ ସମାନତା ଆସିପାରିବ। ଏବଂ ଏହା ସାଧାରଣତଃ ଆମର ପଛୁଆ ଅଞ୍ଚଳ, ଆଦିବାସୀ ଅଞ୍ଚଳମାନଙ୍କରେ ଏହା ରହିଯାଇଛି।
ଆପଣଙ୍କର ଦୀର୍ଘଦିନର ଦାବି ପୂରଣ ହେବାରେ କୋଉଠି ବିଳମ୍ବ ରହୁଛି?
ଆମର ଦାବି ବିଳମ୍ବ ହେବାର ତାର କାରଣ ରହୁଛି ଯେ ବିଭିନ୍ନ ସମୟରେ ଅନ୍ୟ ଯେଉଁ ବର୍ଗର ଆମର ଅଧ୍ୟାପକ ବୃନ୍ଦ ଅଛନ୍ତି, ସେମାନେ ଏଇଟାକୁ ମିସଗାଇଡ଼ କରିଦେଉଛନ୍ତି ବିଭିନ୍ନ ସମୟରେ। ଯେମିତି ମୁଁ ଉଦାହରଣ ଦେଉଛି, 2006 ମସିହାରେ ଯେତେବେଳେ ସରକାର ଏଇ ବ୍ଲକ କ୍ରାଇଟେରିଆ କଲେଜମାନଙ୍କୁ ଦେବା ପାଇଁ ଗୋଟେ ବିଧିବଦ୍ଧ କ୍ୟାବିନେଟ୍ ସବ୍ କମିଟିରେ ପ୍ରସ୍ତାବ ପାରିତ କରିଥିଲା ଏବଂ ଆମକୁ ପୂର୍ଣ୍ଣ ବ୍ଲକ ଗ୍ରାଣ୍ଟ ଦେବା ପାଇଁ ସେ ସମୟରେ ଗୋଟେ କରିଥିଲା, କିନ୍ତୁ ଆମର ସେଇଥିରେ ଏଇ 271 ବାଲା ପୁଣି ମିଶି ଯାଇକି ସେଇ ସମୟରେ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ସଲାସୁତୁରା କରିକି ଏଇ ଆମର ଯେଉଁଟା ପାଇବା କଥା ତାକୁ ବାଣ୍ଟିକି ନେଇଗଲେ। ଏଇଟା ଅପ୍ରିୟ ସତ କଥା। ଏବଂ ପରେ ଆମକୁ ଗୋଟେ 2008ରେ ସମସ୍ତଙ୍କୁ 40% ଗୋଟେ ବ୍ଲକ ଗ୍ରାଣ୍ଟକୁ ନେଇଗଲେ। ସେଇ ସମୟରେ ବି ସରକାର ଚାହୁଁଥିଲେ ଯେ ଆପଣମାନେ ନେଇଯାଆନ୍ତୁ, ଗୋଟିଏ ବର୍ଗର କଲେଜ ଅନ୍ୟମାନଙ୍କୁ କରିକି ଦିଆହେବ, କିନ୍ତୁ ସେଇଟା ଆମର ଅଧୁରା ରହିଗଲା। ପୁଣି ଆମେ 2012 ଠାରୁ ଆନ୍ଦୋଳନ ଆରମ୍ଭ କଲୁ। ବିଭିନ୍ନ ସମୟରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ମଧ୍ୟ।
ସରକାର ସହିତ ଏଇ ଆନ୍ଦୋଳନ କରିଆସିଛୁ ଏବଂ ତାକୁ ଅନୁଧ୍ୟାନ କରି, ତାକୁ ତର୍ଜମା କରି ଆମର ଗତ ସରକାର ସମୟରେ 2022ରେ ଆମର ଗୋଟେ ବିଧିବଦ୍ଧ ଭାବରେ ଉଚ୍ଚଶିକ୍ଷା ବିଭାଗ ଏକ ପ୍ରସ୍ତାବ ପାରିତ କରିକି ଦେଇଥିଲେ ଫାଇନାନ୍ସ।
ସରକାରଙ୍କ ପାଖରେ ଆମେ ଉପେକ୍ଷିତ 94 ଆଜି ପର୍ଯ୍ୟନ୍ତ ଥୋଇଲେ ନାହିଁ।
ହଁ। ଆପଣଙ୍କର ସଂଘ ତ ବିଭିନ୍ନ 488 ଗୋଟିଏ, ଯେଉଁମାନେ କି 1/6/94 ପର୍ଯ୍ୟନ୍ତ ଯେଉଁମାନେ 94 ଅର୍ଡ଼ରରେ ପାଇଛନ୍ତି, ସେମାନେ ହେଲେ 488। ଏବଂ ଆମେ ହେଉଛୁ 94ରୁ 2004 ଭିତରେ ଆମେ ଏଲିଜିବୁଲ୍ 94 ଅର୍ଡ଼ର ହିସାବରେ।
What is service condition a leader should know about.
ନାଇଁ, ସେଇଟା ତ ଆମେ ନା ସିଏ ହେଉଛୁ ଆମେ, ଆମକୁ ଦିଆଗଲା ନାହିଁ, ଆମକୁ ଦିଆଯିବା କଥା, ଏରିୟର ସହିତ ପ୍ରତ୍ୟକ୍ଷ ଅନୁଦାନ ଦିଆଯିବା କଥା, ସର୍ଭିସ କଣ୍ଡିସନ, ଓଲ୍ଡ ପେନସନ୍ ଏଇସବୁ ଦେବା କଥା।
ସର୍ଭିସ କଣ୍ଡିସନ 488 କରୁଛନ୍ତି।